Good morning. Welcome to BIOS. I am Subhranshu Shekhar Singh. Today topic, return of Corona. Last one year ଧରିକି ଯଦି ମୁଁ କହିବି, ଯଦି ଆମେ କୌଣସି ବସ୍ତୁ, କୌଣସି ବିଷୟ ବିଷୟରେ ସବୁଠାରୁ ଅଧିକା ଜାଣିଥାଏ, ଅଧିକା ଶୁଣିଥାଏ, ଅଧିକା ଭାବିଥାଏ ଏବଂ ଯଦି କୌଣସି ବିଷୟର ସବୁଠୁ ଅଧିକା ସଂସ୍ପର୍ଶରେ ଆସିଥାଏ, ତାହେଲେ ସିଏ ହେଉଛି କରୋନା। କିନ୍ତୁ ଯଦି ଆମେ ଆଜି ଡେଟ୍ରେ ନିଜକୁ ପଚାରିବା, how far we know corona? ଆମ ଭିତରୁ ଆକ୍ଚୁଆଲି କେତେ ଜଣ କରୋନାକୁ ଜାଣିଛେ, କରୋନାକୁ ବୁଝିଛେ, କରୋନାର ଭୟାବହତାକୁ ଅନୁଭବ କରିପାରିଛେ? How far we are concerned about corona? Return of corona is not return of the kings, Lord of the Ring series ର। It's about a disease. ଗୋଟେ ମହାମାରୀ, ପ୍ୟାଣ୍ଡାମିକ ବିଷୟରେ ଆମେ କଥା ହଉଛେ and we are saying that it is returning. ଯାଇଥିଲା କେବେ କରୋନା? ଯାଇଥିଲା କେବେ? January 31st, 2000, January 1st, 2021. ନୂଆ ବର୍ଷକୁ ଆମେ ସ୍ୱାଗତ କଲେ ଏବଂ ଭୁଲିଗଲେ ଯେ କରୋନା ବୋଲି କିଛି ଗୋଟେ ଥିଲା, ଯାହା ସହିତ ଆମେ ଷ୍ଟ୍ରଗଲ କରୁଥିଲେ। The way we started living our life, corona ବି ଯଦି କୋଉଠି ଥିବ, ସିଏ ବି ବେଳେ ବେଳେ ଭାବୁଥିବ, କେଡ଼େ ଗାଲୁଆ ଗୁଡ଼ା କିରେ। It's like that. The way corona come to India, ଯେଉଁଭଳି ଭାବରେ ଆସିଲା, ତାକୁ ଯେଉଁଭଳି ଭାବରେ ଆମେ ଡିଲ୍ କଲେ ଏବଂ ଯେଉଁ ଷ୍ଟେଜରେ ଆମେ ବର୍ତ୍ତମାନ ପହଞ୍ଚିଛେ, life has changed a lot. ଜୀବନକୁ ଆମେ ଯେମିତି ଦେଖି ଆସୁଥିଲେ, ଯେମିତି ଆମେ ଜାଣିଥିଲେ, ତାଠାରୁ ବର୍ତ୍ତମାନର ପରିସ୍ଥିତି ବହୁତ ଭିନ୍ନ। କିନ୍ତୁ ଆମେ ସେତିକି ଶିଖିଲେ କି? That is the issue of the current time. ଆଜି ଏ ଟପିକକୁ ମୁଁ ସେଇଥିପାଇଁ ନେଇକି ଆସିଲି, so that we can at least again learn something, we can refresh our memory, କ'ଣ କରୁଛେ, କ'ଣ କରିବା ଉଚିତ। କରୋନା ଉପରକୁ ଯିବା ପୂର୍ବରୁ ଫାର୍ଷ୍ଟ କହିବି, what is corona? Now COVID-19 ଯୋଉ ଡିଜିଜ୍, ଯୋଉ ରୋଗ କଥା ଆମେ କହିଲେ, କରୋନା ଭାଇରସ କଥା କହିଲେ, କରୋନା ଭାଇରସ ବା ଭୂତାଣୁ, ଭୂତାଣୁ କ'ଣ? ଭୂତାଣୁ ହେଉଛି ଲାଇଫର ଗୋଟେ form. Now life has evolved on earth over billions of years. ଯେତେ ଉଦ୍ଭବ ହେଇଛି, ବିକାଶ ହେଇଛି, ଜୀବନ ଯେତେ ପ୍ରକାର ନିଜକୁ ପରିସ୍ଫୁଟିତ କରିଛି, ତାକୁ ଆମେ ଏଣ୍ଟାୟାରଲି ଦି ଭାଗରେ ବିଭକ୍ତ କରିପାରିବା, prokaryotes and eukaryotes. Now what are prokaryotes? ମୁଁ ମୋଟାମୋଟି କହିବା ପାଇଁ ଚାହୁଁଛି, prokaryotes are those cells ଯୋଉଠି ତାର ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ନଥାଏ। Now I resembles my father or my grandfather, paternal or maternal. Why? Because ମୋ ଭିତରେ ମୋ ବାପା ମାଙ୍କର ଗୁଣସୂତ୍ର ବା ଜେନେଟିକ୍ କମ୍ବିନେସନ୍ସ ରନ୍ କରୁଛି, ମୁଁ ସେଇଥିରୁ କ୍ରିଏଟ୍ ହେଇଛି। Now that genetic material, ଯାହାକୁ ଆମେ DNA କହୁ ବା କ୍ରୋମୋଜୋମ କହୁ, ସିଏ ଗୋଟେ କ୍ୟାପସୁଲ ଭଳିଆ ଖୋଳ ଭିତରେ ଥାଏ, ସେଲ୍ ଭିତରେ। ସେ କ୍ୟାପସୁଲଟାକୁ କୁହାଯାଏ ନ୍ୟୁକ୍ଲିୟସ୍। ପ୍ରୋକ୍ୟାରିଓଟିକ୍ ସେଲ୍ କେସ୍ରେ ସେ ନ୍ୟୁକ୍ଲିୟସ୍ ନଥାଏ। ନାଉ this virus, ଭୂତାଣୁ ଯାହାକୁ କହୁଛେ, ସେ ପ୍ରୋକ୍ୟାରିଓଟିକ୍ ସେଲ୍। ତେଣୁ ଏଠି କ'ଣ ହେଇଛି ନା ଗୋଟେ କ୍ୟାପସୋମିୟର ଅଛି ବା ଗୋଟେ ସେଲ୍ ୱାଲ୍ ଅଛି, ଯାହା ଭିତରେ ଜେନେଟିକ୍ ମ୍ୟାଟେରିଆଲ ବା କ୍ରୋମୋଜୋମ ବା ଯିଏ ସେଇ ଗୁଣସୂତ୍ରକୁ ବହନ କରିଛି, ସେମାନେ ହିଁ ଅଛନ୍ତି। Very simple life form. ଯେହେତୁ ବହୁତ ସିମ୍ପଲ ଲାଇଫ ଫର୍ମ, ଯଦି ଇଏ ଭାଇରସ କୌଣସି ହୋଷ୍ଟକୁ ନ ପାଏ, ବହୁତ ସମୟ ଧରିକି ୱିଦାଉଟ୍ ହୋଷ୍ଟ ରହେ, ତାହେଲେ ସେ ଡେଡ୍ ହେଇଯାଏ। କୌଣସି ହୋଷ୍ଟ ପାଇଲେ ହିଁ ସେ ଇନଫ୍ଲୁଏନ୍ସ ତାକୁ କରେ, ତାକୁ ଇନଫେକ୍ଟ କରେ ଏବଂ ତାପରେ ସେଠି ତାର ବଂଶ ବୃଦ୍ଧି କରେ, ତାର ରିପ୍ରଡକ୍ସନ ହୁଏ, ତାର ଗ୍ରୋଥ ହୁଏ, ତାର ମଲ୍ଟିପ୍ଲିକେସନ ହୁଏ। ସୋ ଯଦି ସେ ଗୋଟେ ହୋଷ୍ଟ ନ ପାଇଲା, ତାହେଲେ ସେ ଡେଡ୍ ହେଇଯାଏ, ସେ ନ୍ୟୁଟ୍ରାଲାଇଜ ହେଇଯାଏ। Same about corona also. Now look at the structure. ଇଏ ହେଉଛି କରୋନାର ଯାହା ଆମ ପାଖରେ ଆଭେଲେବଲ ଅଛି ତାର ଫିଗର। ମାଇକ୍ରୋସ୍କୋପିକ, ବହୁତ ଛୋଟ, but as a virus it is quite big and heavy, but naked eye ପାଇଁ ବହୁତ ଛୋଟ, ମାଇକ୍ରୋସ୍କୋପିକ। ସୋ ଏ ଯୋଉ କରୋନା ଭାଇରସ, ୟାର ଉପରର ଯୋଉ କଭର, ଯୋଉ ସେଲ୍ ୱାଲ୍ ରହିଲା, ଯୋଉ କ୍ୟାପସୋମିୟର ରହିଲା, ତା ଦେହରେ ଯୋଉ ସ୍ପାଇକ୍ ଲାଇକ୍ ଷ୍ଟ୍ରକ୍ଚର୍ସ ଅଛି, କଣ୍ଟା ଭଳି ଯୋଉଗୁଡ଼ିକ ଅଛି, ସିଏ ତାର ଇନଫେକ୍ଟିୟସ୍ କ୍ୟାରେକ୍ଟରକୁ ଆହୁରି ଏନହାନ୍ସ କରୁଛି, ଆହୁରି ବଢଉଛି। ନାଓ ବେସିକାଲି ଏ ଯୋଉ କରୋନା, ଇଏ ଇଭଲ୍ଭ ହେଲା ଚାଇନାର ବୁହାନ ସହରରୁ। Now there are so many theories, କିଛି କନସ୍ପିରେସି ଥିଓରି ବି କୁହନ୍ତି ଯେ ଚାଇନାର ଲ୍ୟାବରେ ୟାକୁ ଡେଭଲପ କରାଗଲା। However, it has not been proven. ବର୍ଷେ ପରେ ଏବେ କିଛି ଦିନ ତଳେ WHOର ଟିମ୍, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଟିମ୍ ବୁହାନ ଯାଇଥିଲେ ଏବଂ ସେଠିକାର ମାଇକ୍ରୋ ବାୟୋଲୋଜି ଲ୍ୟାବକୁ ସେମାନେ ଭିଜିଟ୍ କରିଥିଲେ। ପାଖାପାଖି 3.5 ଘଣ୍ଟା ସେଠି ରହିଥିଲେ। They are trying to find out if there is actually a conspiracy theory, if China has intentionally evolved this coronavirus or coronavirus ଥିଲା ଏବଂ କୌଣସି ନେଗ୍ଲିଜେନ୍ସ କାରଣରୁ ଆଉଟବ୍ରେକ୍ ହେଇଗଲା। Chances are there. So many other theories are also there, like Wuhan ଯୋଉ ସହର କହୁଛି ଚାଇନାର, that is a cosmopolitan city and one of the city which is so near to seashore actually, and ସେଠି ସି ଫୁଡର ବହୁତ ବଡ଼ ମାର୍କେଟ ଅଛି। ସୋ ଲାଇଫର ଭେରିୟସ୍ ଫର୍ମସ୍ ସେଠି ଗୋଟେ ଜାଗାରେ ଦେଖାଯାଆନ୍ତି। ସିରୁ ଯୋଉ ଆନିମଲ୍ସ ସବୁ ସେମାନେ କ୍ୟାପଚର କରନ୍ତି ଖାଇବା ପାଇଁ, ପ୍ରୋସେସିଂ ପାଇଁ। Now raw meat and processed meat, live meat, everything is available in that market. So there is a chance that ହୁଏତ କୌଣସି ମ୍ୟୁଟେସନ ଜରିଆରେ ବି ଏଇ ଭାଇରସ ଡେଭଲପ ହେଇଥାଇପାରେ। There are so many chances, so many theories. Anyway, ବୁହାନରୁ ଏଇ ଆମେ କହିପାରିବା ବୁହାନରେ ପ୍ରଥମ ଥର ପାଇଁ ଆଇଡେଣ୍ଟିଫାଇ ହେଲା ଏ ଡିଜିଜ୍ ଆଣ୍ଡ ଧୀରେ ଧୀରେ all over the China spread ହେଲା ଏବଂ ଚାଇନାରୁ ବାହାରକୁ ଅନ୍ୟାନ୍ୟ ନେସନକୁ ସ୍ପ୍ରେଡ୍ ହେବା ଆରମ୍ଭ ହେଲା। ଇଣ୍ଡିଆ ପହଞ୍ଚିଲା କେବେ? ଇଣ୍ଡିଆ ପହଞ୍ଚିଲା ଆପ୍ରୋକ୍ସିମେଟଲି ଫେବୃଆରୀ 2020, 2020ରେ ଫେବୃଆରୀରେ ଇଣ୍ଡିଆ ପହଞ୍ଚାଇଥିଲା। And on my view point, I can say କିଛି କେସ୍ରେ ଆମେ ୟାକୁ ଯେତେ ସିରିୟସଲି ନେବା କଥା ସେତେ ସିରିୟସଲି ନେଲେ ନାହିଁ। Not we only, America ହଉ, ଇଟାଲୀ ହଉ, ୟୁରୋପିଆନ କଣ୍ଟ୍ରିଜ ହଉ, ଯୋଉଠି କରୋନା ସବୁଠୁ ବେଶୀ ହ୍ୟାଭକ କ୍ରିଏଟ୍ କଲା, ସବୁଠୁ ବେଶୀ ପ୍ରୋବ୍ଲେମ କ୍ରିଏଟ୍ କଲା, ସବୁଠୁ ବେଶୀ ଡେଥ୍ ଟୋଲ୍ ହେଲା, ସେ ସମସ୍ତେ କରୋନାକୁ ବହୁତ ଲାଇଟଲି ନେଲେ। Now this corona virus is almost like any other flu virus. ଆମ ସମସ୍ତଙ୍କୁ ଥଣ୍ଡା ହୁଏ, କାଶ ହୁଏ, ସର୍ଦ୍ଦି ହୁଏ, ଥଣ୍ଡା ଜ୍ୱର ବୋଲି ଯାହାକୁ ଆମେ କହୁଛେ ବା ଭାଇରାଲ ଫିଭର କହୁଛେ, ସିଏ ବି ଗୋଟେ ଭାଇରାଲ ଡିଜିଜ୍। ଠିକ ସେମିତି corona, but corona is much more infectious than any other flu virus or any other common cold virus. And the second thing is, ଯେତେବେଳେ ଏ ରୋଗ ପହଞ୍ଚିଲା, the primary thing that was required to isolate the infected people from the healthy people. ଯୋଉଟାକୁ ପ୍ରାଇମେରୀ ଷ୍ଟେଜରେ ନ କରିକି ଆମେ ଟିକେ ଲେଟର ଷ୍ଟେଜରେ କଲେ ଏବଂ ଅନପ୍ଲାନ୍ଡ ୱେରେ କଲେ। ଏନି ମିନ୍ସ ବର୍ତ୍ତମାନ କରୋନା କିଛି ମାତ୍ରାରେ କଣ୍ଟ୍ରୋଲ ହେଇଗଲା ଏବଂ ଆମକୁ ବହୁତ ଜିନିଷ ଶିଖେଇ ଦେଇକି ଗଲା। Isolation, sanitization, lockdown, shutdown, so many new terms, so many new norms. ଲୋକ ଘର ଭିତରେ ବନ୍ଦୀ ହେଇକି ରହିଗଲେ। ଫାଷ୍ଟ ଡିକ୍ଲେୟାର କରାଗଲା 21 ଡେଜ୍ ଲକଡାଉନ ହବ। ନ୍ୟୁଜ୍ ଆଙ୍କର୍ସ ତା ବିଷୟରେ କହିବା ଆରମ୍ଭ କଲେ, ପ୍ରୋପାଗାଣ୍ଡା ଆରମ୍ଭ କଲେ। Even few idiots make videos on 21 things to do in 21 days, like blah blah blah. So ଲାଗିଲା ଯେମିତି something fun is happening around, but the way corona was spreading was dangerous. ଏବଂ ଇଣ୍ଡିଆ ଭଳି କଣ୍ଟ୍ରିରେ ଯୋଉଠି ଆଜି ଡେଟ୍ରେ ଯଦି ଆମେ କରୋନାର ସିଚୁଏସନ ଦେଖିବା, we have 1 crore 10 lakhs and above infected people. 1 କୋଟି 10 ଲକ୍ଷ ଲୋକଙ୍କ ପାଖରେ ଇନଫେକ୍ସନ ପହଞ୍ଚି ସାରିଛି। ଯଦି କହିବା ତାହେଲେ ପ୍ରତି 100 ଜଣରେ ଜଣେ ଲୋକ କରୋନାରେ ପୀଡ଼ିତ ହେଇସାରିଛି, infected with corona virus. Anyway, ୟା ସହିତ ଯୋଉ ଲକଡାଉନ ଆଉ ସଟଡାଉନ ଆସିଲା, ସିଏ ଲାଇଫକୁ ସ୍କାଟର କରିବା ଆରମ୍ଭ କଲା।
କାରଣ ଜୀବନ ସହିତ ଜୀବିକା ଯୋଡ଼ି ହେଇକି ରହିଛି। ଜୀବିକାକୁ ଛାଡ଼ିକି ଜୀବନକୁ ସଷ୍ଟେନ୍ କରିବା ପସିବୁଲ ନୁହେଁ। ତେଣୁ ଯେତେବେଳେ ଜୀବିକା ଉପରେ ଇଫେକ୍ଟ ପଡ଼ିବା ଆରମ୍ଭ କଲା, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜେସନ ହେବା ଆରମ୍ଭ ହେଲା ଏବଂ ଗଭର୍ଣ୍ଣମେଣ୍ଟ ଲକଡାଉନ ଉଠେଇବା ଆରମ୍ଭ କଲା। ସୋ ଧୀରେ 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 ମାର୍କେଟ ଖୋଲିବା ଆରମ୍ଭ ହେଲା, ସ୍କୁଲ କଲେଜ ଖୋଲିବା ଆରମ୍ଭ ହେଲା, ଥିଏଟର ହୋଟେଲ୍ସ ଖୋଲିବା ଆରମ୍ଭ ହେଲା, everything come back to normalcy. କିନ୍ତୁ ଏସବୁ ଭିତରେ ଗୋଟେ ମେଜର ଫ୍ୟାକ୍ଟର ଯୋଉଟା ପ୍ରକୃତରେ କରୋନାକୁ ଦୂରରେ ରଖୁଥିଲା ବା କରୋନାଠୁ ଆମକୁ ଦୂରେଇ ରଖୁଥିଲା, ତାକୁ ଆମେ ଧୀରେ ଧୀରେ ଛାଡ଼ି ଆସିଲେ। That is personal hygiene. Personal hygiene, not only about corona, it's not about only corona, it's about any epidemic, it's about any infectious disease. ଯେତେବେଳେ କରୋନା ଆସିଲା ଇଣ୍ଡିଆ, what we did, ଆମେ ଦୀପ ଜାଳିଲେ, ତାଳି ଆଉ ଥାଳି ବଜେଇଲେ। ଯଦି କରୋନା ମଣିଷ ହେଇଥାନ୍ତା, ତାହେଲେ ସେ ଡେଫିନାଇଟଲି ଡାଇଲଗ ମାରିଥାନ୍ତା, "Are you comedy me?" It's like that. I don't know whether that was relevant, irrelevant, doesn't matter. But the relevant thing is social distancing, physical separation, use of mask, hand sanitization, all these things. That is your personal hygiene. ନିଜକୁ ସୁରକ୍ଷିତ ରଖିବାର ଯୋଉ ପ୍ରକ୍ରିୟା, ନିଜକୁ ଅନ୍ୟଠୁ ସେପାରେଟ ରଖିବାର ଯୋଉ ପ୍ରକ୍ରିୟା, ନିଜକୁ infectious, susceptible infectious, you are not sure, I am not sure ମୋ ପାଖରେ ଯିଏ ଅଛି ସିଏ infected or not, I am not sure. My responsibility, what I can do best, that I can protect myself. ଯୋଉ ଜିନିଷ ଆମେ ଲକଡାଉନ ବା ସଟଡାଉନ ପିରିୟଡରେ କରିବା ଆରମ୍ଭ କଲେ, ଘର ଭିତରେ ବନ୍ଦ ହେଇକି ରହୁଥିଲେ, ମାସ୍କ ୟୁଜ କରୁଥିଲେ, ହ୍ୟାଣ୍ଡ ସାନିଟାଇଜର ୟୁଜ କରୁଥିଲେ, ଡୋର ନବ୍ସ, ଯୋଉ ଯୋଉ ଜାଗାରେ ମଲ୍ଟିପୁଲ ଲୋକଙ୍କ ହାତ ବାଜିବାର ସମ୍ଭାବନା ଅଛି ତାକୁ ଆମେ ରିପିଟେଡଲି ସାନିଟାଇଜ କରୁଥିଲେ, ସେସବୁ ଧୀରେ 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 ଆମେ ଛାଡ଼ିବା ଆରମ୍ଭ କଲେ। ଆଣ୍ଡ ଆଜ ଏ ରେଜଲ୍ଟ କ'ଣ ହେଲା? The thing is, now the virus is again, ମୁଁ ଯେମିତି କହିଥିଲି, it's a prokaryotic cell, ମ୍ୟୁଟେସନରୁ develop ହେଇଛି। ସୋ ସିଏ ବି ତ ନିଜକୁ ମ୍ୟୁଟେଟ୍ କରୁଛି ନା, ପରିବେଶ ସହିତ ସିଏ ବି ନିଜକୁ ଖାପ ଖୁଆଇକି ଚଳୁଛି। ସୋ ଆମକୁ ଯୋଉ ଲାଗିଥିଲା ଯେ ଭ୍ୟାକ୍ସିନ ବାହାରିଗଲା, now we are safe. କହିବାର ତାତ୍ପର୍ଯ୍ୟ, ଆପଣ କେବେ କରୋନାର ଟ୍ରିଟମେଣ୍ଟକୁ ଦେଖନ୍ତୁ। କରୋନା ଟ୍ରିଟମେଣ୍ଟରେ କ'ଣ ଥିଲା? ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ, କିଛି immunity booster, personal protection, that much. ବହୁତ ବଡ଼ ରକେଟ ସାଇନ୍ସ ନଥିଲା କରୋନାର ଟ୍ରିଟମେଣ୍ଟରେ। Lakhs of people died out of corona. ଏଠି ମୁଁ ଗୋଟେ ଜିନିଷ କହିବି, ଯଦି ଆପଣ ବଡ଼ ବଡ଼ ଲୋକଙ୍କର ନ୍ୟାଚୁରାଲ ଡେଥକୁ ଦେଖନ୍ତି, ରିଚ୍ ଆଣ୍ଡ ପାୱାରଫୁଲ ଲୋକଙ୍କର, most of them, they died out of disease like pneumonia. ଛୋଟ ଛୋଟ ଛୁଆ, 6 ମାସରୁ 6 ବର୍ଷ ପର୍ଯ୍ୟନ୍ତର ଛୁଆଙ୍କ ପାଖରେ ନିମୋନିଆ କମନଲି ଦେଖାଯାଏ। ସାଧାରଣ ମେଡିକେସନରେ ଭଲ ହେଇଯାନ୍ତି, 6 ଡେଜରେ କ୍ୟୁର। ୱେୟାରଆଜ୍ ଏମ୍ସ ଭଳି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକି ଏତେ ପାୱାରଫୁଲ, ଏତେ ହେଭିଲି ରିଚ୍ ପିପୁଲ ନିମୋନିଆ ଭଳି ରୋଗରେ ମରିଯାଆନ୍ତି। କ'ଣ ପାଇଁ? କାରଣ ସେମାନଙ୍କ ବଡିର ଇମ୍ୟୁନିଟିଟା ନଷ୍ଟ ହେଇଯାଇଥାଏ। And this immunity comes to us from our habit, our lifestyle and our personal hygiene. Lockdown ଉଠିଗଲା, ସଟଡାଉନ ଉଠିଗଲା, ମାର୍କେଟ ଓପନ ହେଲା, ସ୍କୁଲ ଖୋଲିଲା, କଲେଜ ଖୋଲିଲା, ଥିଏଟର୍ସ ଖୋଲିଲା, ହୋଟେଲ୍ସ ଖୋଲିଲା, ମ୍ୟାରେଜ ଆଲାଉଡ ହେଲା, ପାର୍ଟି ପିକନିକ୍ସ ଆଲାଉଡ ହେଲା, but that does not allow you to remove your protection gears. କେବେ ବି। So it is our responsibility. Now, since we neglect ourselves, the disease became powerful. ଆଜି ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି, it is more infectious, it is more dangerous than the previous one. Previous ଯୋଉ କରୋନା ଆସିଥିଲା, ତାର ଜେନେରାଲ ସିମ୍ପଟମ୍ସ କ'ଣ ଥିଲା? ସର୍ଦ୍ଦି ହଉଥିଲା, କାଶ ହଉଥିଲା, ଟେମ୍ପରେଚର ବଢୁଥିଲା ଏବଂ ଟେମ୍ପରେଚର ରିଡ୍ୟୁସ ହଉନଥିଲା ମେଡିକେସନ ପରେ ବି, ଏବଂ ତଣ୍ଟିରେ ପେନ୍ ହଉଥିଲା। This was the common symptoms.
ଭାଇରସର ଷ୍ଟ୍ରେନ୍ ଚେଞ୍ଜ ହେବା ସହିତ ସିମ୍ପଟମ୍ସରେ ବି ଚେଞ୍ଜ ହେବା ଆରମ୍ଭ ହେଲାଣି, ଯେମିତି ମସଲ କ୍ରାମ୍ପ ହେବା, ଫ୍ୟାଟିଗ୍ ହେବା, ଚେଷ୍ଟ ପେନ୍ ହେବା, ଏସବୁ ଜିନିଷ। କାରଣ corona is basically a disease that is airborne. Purely airborne କୁହାଯାଇପାରିବ ନାହିଁ, କାରଣ ବହୁତ ଦୂର ପର୍ଯ୍ୟନ୍ତ ସ୍ପ୍ରେଡ୍ ହୁଏ ନାହିଁ। ସେ ହେଭି ଭାଇରସ, ତେଣୁ ଯୋଉଠୁ ବାହାରେ ସେଠୁ 2 ମିଟର ଭିତରେ ହିଁ ସେ ତଳକୁ ଚାଲି ଆସେ, ଫଲ୍ ଡାଉନ୍ ହେଇଯାଏ। ଏବଂ ଯଦି ସେ ଇମିଡିଏଟଲି କୌଣସି ହୋଷ୍ଟ ନ ପାଏ, ତାହେଲେ ସେ ଭାଇରସ ଅଟୋମେଟିକାଲି ନଷ୍ଟ ହିଁ ହେଇଯିବ। ଇନ୍ ସଚ୍ ସେନାରିଓ ଏବେ ଆମେ କ'ଣ କରିବା? ଆଉ ଥରେ ଲକଡାଉନ ହେଇଯିବା? ଆଉ ଥରେ ସଟଡାଉନ କରିଦେବା ଆମ ଲାଇଫଷ୍ଟାଇଲକୁ? Is it possible? କେତେ ଦିନ ସର୍ଭାଇଭ କରିପାରିବା? କିନ୍ତୁ ଯଦି ଆମେ କନସିୟସ୍ ନ ହେବା, ତାହେଲେ ସେଇ ଷ୍ଟେଜକୁ ପୁଣି ଫେରିବା ପାଇଁ ପଡ଼ିବ। Question, what can we do? What is the best thing that we can do to protect ourselves, to protect our loved ones? The first thing, my dear friends, କହିବି, ପ୍ରଥମେ ନିଜ ପର୍ସନାଲ ହାଇଜିନ୍କୁ ଗ୍ରୋ କରାନ୍ତୁ। ଆମେ ୟୁଜୁଆଲି ଯେତେବେଳେ କଥା କହୁ ବା ଅଫିସରେ କାମ କରୁ, we are habitually ଆମ ନିଜ ହାତରେ ଫିଙ୍ଗର ଟିପ୍ରେ ଆଖିକୁ ମେନ୍ଥିବା, ନାକକୁ କୁଣ୍ଡେଇବା, ଏସବୁ ଅଭ୍ୟାସ ଥାଏ। କିଛି ଜଣ ଦାନ୍ତରେ ନଖକୁ ଖାଆନ୍ତି, ନଖରେ ପାଟି ଭିତରୁ ଖାଦ୍ୟ ବାହାର କରିଥାନ୍ତି। ଆମ ହାତରେ ଥିବା ଇନଫେକ୍ସନ ଆମ ବଡିର ଓପନିଂକୁ ପହଞ୍ଚିବା ପାଇଁ ଆମେ ନିଜେ ହିଁ ରାସ୍ତା ଖୋଲିଦେଉ। ଆମେ ଯେତେବେଳେ ଛିଙ୍କୁ, usually we sneeze into open air or we sneeze into our hands. What we need to do, we need to sneeze to our sleeve or to a handkerchief, ଯୋଉଟା ଆମେ ଫର୍ଦର ଆଖି ବା ନାକ ବା ମୁହଁରେ ୟୁଜ୍ କରିବା ନାହିଁ। You need not to go too close to anybody. Maintain a distance of 2 meters, 6 feet. In your office, in school or colleges, avoid any gathering, any large gathering. Try to avoid, because you don't know who is infected or who is not. ଆମେ ଯେତେବେଳେ କରୋନା ଆସିଲା, ସେତେବେଳେ ବହୁତ ଜାଗାରେ ୟୁଟ୍ୟୁବରେ ବି ବାହାରିଗଲା, ବହୁତ ସାରା ୟୁଟ୍ୟୁବର୍ସ କହିଲେ, ବହୁତ ସାରା ଡକ୍ଟର୍ସ କହିଲେ, ସାଇଣ୍ଟିଷ୍ଟ ବି କହିଲେ, increase your immunity. Now, immunity does not something that you can say it will come with magical words. No, it will come to you only from good habits and good food. So ନିଜ ଫୁଡ ହାବିଟକୁ ବି ହେଲ୍ଦି ରଖନ୍ତୁ, ହେଲ୍ଦି ଖାଆନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ଗୋଟିଏ ଜିନିଷ, ଆମେ ଯଦି ଆୱେର ନ ହେବା, ଯଦି ଆମେ ଜିନିଷଟାକୁ ଜାଣିବା ପାଇଁ ଚେଷ୍ଟା କରିବାନି, ତାହେଲେ ଆମେ ରୋଗର ବହୁତ ପାଖକୁ ଚାଲି ଆସିବା, and it is too hard to lose some near or dear ones. Be aware, stay safe, stay healthy, and keep your environment healthy. Thank you. Have a good day. Information ଯଦି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। Thank you.